Guys, welcome back to my YouTube shorts. ତ ଆଜି ବନେଇଥିଲି ଛତୁ ମସଲା। ଛତୁ ମସଲା ପାଇଁ ପ୍ରଥମେ ଆପଣ ଛତୁକୁ ଭଲସେ କାଟିକି ସେଥିରେ ଟିକେ ନାକୁ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ବି ମସଲା ସବୁ ପକାଇବେ, କସୁରୀ ମେଥି ପକାଇବେ। ତାପରେ ଅଦା ରସୁଣ ପେଷ୍ଟ ଟିକେ, ଆଉ ମୁଁ ଆଳୁକୁ ବି କାଟିକି ଟିକ୍ ଟିକ୍ କରିକି ଛାଣିକି ତାକୁ ପକାଇଥିଲି। ତାପରେ ଦହି ଦେଇକି ତାକୁ 15 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଥିଲି। ତାପରେ ଗୋଟେ କଡ଼େଇରେ କିଛି ତେଲ ପକାଇ, ଗୋଟା ମସଲା ପକାଇ ପିଆଜକୁ ଭାଜିଥିଲି। ତାପରେ ଟମାଟର ପେଷ୍ଟ, ସେଥିରେ ମୁଁ କିଛି ରସୁଣ, କିଛି କାଜୁ, ଲଙ୍କାକୁ ନେଇକି ଭଲସେ ପେଷ୍ଟ ବନେଇକି ତାକୁ ମୁଁ ପିଆଜରେ ପକାଇଥିଲି। ତାପରେ ସେଇ ମସଲାର ପାଣିଟାକୁ ପକାଇକି ତାକୁ ମୁଁ ଭଲସେ ସିଝିବା ପାଇଁ ଛାଡ଼ିଲି। ତାପରେ ପୁଣି ସେଇ ମସଲାରୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ପକାଇବେ, ମାନେ ଯାହା ବି ପକାଇଥିଲେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ହରିକା ସବୁ ମୁଁ ବି ଅଳ୍ପ ଅଳ୍ପ ହିଁ ପକାଇଥିଲି। ତାପରେ ମସଲାଟା ସିଝିଲା ପରେ ଏମିତି ଗୋଟେ ବଢ଼ିଆ କଲର୍ ଆସିବ। କଲର୍ ଆସିଲା ପରେ ସେ ଯେଉଁ ଛତୁ ଆମେ ରଖିଥିଲେ, ତାକୁ ଆମେ ପକାଇବା। ଯେଉଁଟା କଞ୍ଚା ଛତୁ, ଆମେ ଆଟଲିଷ୍ଟ 15 ମିନିଟ୍ ତାକୁ ଘୋଡ଼େଇକି ରଖିବା। 15 ମିନିଟ୍ ଘୋଡ଼େଇ ସାରିଲା ପରେ ସେଥିରେ ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ମୁଁ ସେଇ ଯେଉଁ ପାଣିଟା ଥିଲା, ମ୍ୟାରିନେଟ୍ ପାଣିଟା, ତାକୁ ଦେଇ ଦେଇଥିଲି। ତାପରେ 15 ମିନିଟ୍ ମୋ ଛତୁ ମସଲା ହେଇଗଲା। ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ।